କ୍ୱାଲିଟି କଥା କ'ଣ କହିବି? ମୋର ବାହାଘର 45 ବର୍ଷ ହେଲାଣି। 45 ବର୍ଷର ଶାଢ଼ୀ ମୋ ପାଖରେ ଅଛି, ସମ୍ବଲପୁରୀ ଶାଢ଼ୀ। ଛିଣ୍ଡୁନି କି ଗ୍ଲେଜ୍ ବି ଯାଉନି, ବହୁତ ଭଲ ଶାଢ଼ୀ।
ଖଦି ବହୁତ ପସନ୍ଦ ଲାଗେ। ଏଇଟା ଆମ ନିଜର ନେଟିଭ୍ ଇଣ୍ଡିଆର। ତାପରେ ଏଇଠି ଓଡ଼ିଶାରେ ତ ଭୁବନେଶ୍ୱର ଆମକୁ ସବୁ ମିଳିଯାଉଛି।
ଆଜି ହେଉଛି ହସ୍ତତନ୍ତ୍ର ଦିବସ। ଏହି ଉପଲକ୍ଷେ ଆଜି ଆମେ ଓଡ଼ିଶା ସରକାରଙ୍କର ହସ୍ତତନ୍ତ୍ର ଦିବସ ବୟନିକାରେ ଆମେ ଆସି ବର୍ତ୍ତମାନ ପହଞ୍ଚନ୍ତି। ଆମେ ଏଠିକାର ଯାହାକି ପରିବେଶ ମଧ୍ୟ ଦୃଷ୍ଟିରେ ଦେଖିବେ ଆପଣମାନେ, ଯେଉଁଭଳି ଭାବରେ ଅତି ଆଗ୍ରହ ଯୁବପିଢ଼ିମାନେ ହେଉଛନ୍ତି ହସ୍ତତନ୍ତ୍ର, ଯାହାକି ବୁଣା ଜିନିଷ, ଏଠି ସମସ୍ତେ ବର୍ତ୍ତମାନ ସମୟରେ ମଧ୍ୟ ଆକର୍ଷଣ ହୋଇଛନ୍ତି ସମସ୍ତେ ପିନ୍ଧିବା ପାଇଁ ମଧ୍ୟ। ଦେଖନ୍ତୁ, ବର୍ତ୍ତମାନ ଜଣେ ମ୍ୟାଡ଼ାମ୍ ମଧ୍ୟ ଶାଢ଼ୀ କିଣିବାରେ ବ୍ୟସ୍ତ ଅଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ୍, ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। କେତେ ଆଗ୍ରହ ଅଛନ୍ତି ଏ ଶାଢ଼ୀ ସବୁ କିଣିବା ପାଇଁ ବର୍ତ୍ତମାନ ପ୍ରାୟତଃ?
ମୁଁ ତ ଏଇ ସମ୍ବଲପୁରୀ ଶାଢ଼ୀ ସବୁବେଳେ ବ୍ୟବହାର କରେ, ତେଣୁ କ୍ୱାଲିଟି କଥା କ'ଣ କହିବି? ମୋର ବାହାଘର 45 ବର୍ଷ ହେଲାଣି। 45 ବର୍ଷର ଶାଢ଼ୀ ମୋ ପାଖରେ ଅଛି, ସମ୍ବଲପୁରୀ ଶାଢ଼ୀ। ଛିଣ୍ଡୁନି କି ଗ୍ଲେଜ୍ ବି ଯାଉନି, ବହୁତ ଭଲ ଶାଢ଼ୀ। ତ ମୁଁ ଏଇଟା ମୋ ବୋହୂ ପାଇଁ କିଣୁଛି, ତେଣୁ ନିଶ୍ଚୟ ଭଲ ଦେଖିକିରି।
ଶାଢ଼ୀ ଆପଣ ନେବେ?
ଆଜି ତ ମୁଁ ଦେଖୁଛି, ସେପଟେ ଦେଖିଲି ସମ୍ବଲପୁରୀ ପାଟ, ମାନେ ଯେଉଁ କ'ଣ ସେଟା କହନ୍ତି, ବାନ୍ଧ ଆଉ ଖଣ୍ଡୁଆ, ବମକେଇ, ଏବେ ଟସର ଦେଖୁଛି। ତା ଭିତରୁ ଯେଉଁଟା ପସନ୍ଦ ଲାଗିବ, ବୋହୂକୁ ଭଲ ଲାଗିବ, ସେଇଟାକୁ ନେବି।
ଆଜି ହସ୍ତତନ୍ତ୍ର ଦିବସ, ଏହି ଉପଲକ୍ଷେ ଆସିଛନ୍ତି କିଣିବେ ନା ପ୍ରତି?
ନାଇଁ, ଏମିତି ତ ସବୁବେଳେ ରେଗୁଲାରଲି।
ଆପଣ ଭଲ ଲାଗେ ଏମିତି ଆସେ?
ହଁ, ମୁଁ ପ୍ରାୟ ପିନ୍ଧେ। ଖାଲି ବର୍ଷା ଦିନ ପାଇଁ ଆଜି ଏଇ ଶାଢ଼ୀ ପିନ୍ଧୁଛି, କାଳେ ଖରାପ ହେଇଯିବ, ନହେଲେ ୟୁଜୁଆଲି ଏଇ ସମ୍ବଲପୁରୀ ଶାଢ଼ୀ।
ଯାହାକି ଆପଣ ମଧ୍ୟ ଶୁଣୁଥିଲେ, ନିହାତି ଭାବରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଲେ। ଅନ୍ୟମାନେ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ମଧ୍ୟ ନେବା ଏବଂ ଜାଣିବା ତାଙ୍କର ଯାହାକି କେତେ ଚଏସ୍ ମଧ୍ୟ ରହିଛି, ଯାହାକି ଶାଢ଼ୀ ମଧ୍ୟ ପିନ୍ଧୁଛନ୍ତି, ହସ୍ତତନ୍ତ୍ର ଯାହାକି ଇଏ ଟାଇପ୍ର ତ ଶାଢ଼ୀ ସବୁ ପିନ୍ଧୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ପ୍ରତି ଦେଖିପାରୁଥିବେ, ବର୍ତ୍ତମାନ ଏ ଶାଢ଼ୀ ସବୁ ଆପଣ କିଣିବାକୁ ଆସିଛନ୍ତି, ଏ ସମ୍ପର୍କରେ କ'ଣ କହିବେ?
କିଛି ନାହିଁ, ସମ୍ବଲପୁରୀ ଶାଢ଼ୀ ନେଉଛୁ। ଭଲ ଶାଢ଼ୀ ନିଶ୍ଚୟ, ସମ୍ବଲପୁରୀ ଶାଢ଼ୀ ତ ଭଲ ଲାଗିବ।
କୋଉ ଶାଢ଼ୀ ଭଲ ଲାଗେ ସମ୍ବଲପୁରୀ ଶାଢ଼ୀ?
ବେଶୀଭାଗ ସମ୍ବଲପୁରୀ ବୁଣା ଶାଢ଼ୀ ଭଲ ଲାଗେ। ବ୍ରହ୍ମପୁରୀ ପାଟ ବି ଅଛି ଆଉ ଖଣ୍ଡୁଆ ପାଟ।
ଆଜି ହସ୍ତତନ୍ତ୍ର ଦିବସ।
ହଁ, ଆଜି ହସ୍ତତନ୍ତ୍ର ଦିବସ। କିଛି ହଁ, ଏଥିପାଇଁ ଆସିଛି। ସେମିତି ଏଥିପାଇଁ ନୁହେଁ, ଆଜି ପଡ଼ିଯାଇଛି ହସ୍ତତନ୍ତ୍ର ଦିବସ। କିନ୍ତୁ ମୁଁ ଆସିଥିଲି ଝିଅ ପାଇଁ ନେଉଛି ପଠେଇବାକୁ।
ନିହାତି ପ୍ରତିକ୍ରିୟା ମଧ୍ୟ ସାର୍ ଅଛନ୍ତି, ଆମେ ତାଠାରୁ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ବର୍ତ୍ତମାନ ସମୟରେ ବେଶୀ ତିଆରି ଶାଢ଼ୀକୁ ସମସ୍ତେ ଆକୃଷ୍ଟ ହେଲେଣି, ଏ ସମ୍ପର୍କରେ କ'ଣ କହିବେ?
ନାଇଁ, ତିଆରି ଶାଢ଼ୀକି ଆକୃଷ୍ଟ ହେବାର କାରଣ ମେନ୍ ମୁଁ କହିବି ଯେ ତିଆରି ଶାଢ଼ୀ ଡିଫରେଣ୍ଟ ଟାଇପ୍ ଅଫ୍ ଡିଜାଇନ୍ ରହୁଛି। ଲୋକମାନେ ଟିକେ ଡିଜାଇନ୍ ଚାହୁଁଛନ୍ତି, ତେଣୁ ଲୋକମାନେ ଆକୃଷ୍ଟ ହେବା ତ ସାଧାରଣ ହେବା ବି ଉଚିତ। ତେଣୁ ସେଇଥିପାଇଁ ଲୋକମାନେ ଆକୃଷ୍ଟ ହେଉଛନ୍ତି ଆଉ ଏଇସବୁ ଶାଢ଼ୀ ନେବା ପାଇଁ। ତାପରେ ଆଜି ବି ହସ୍ତତନ୍ତ୍ର ଦିବସ, ଟିକେ ରିବେଟ୍ ବି ଅଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଭାବୁଛନ୍ତି ହଁ, କିଛି ରିବେଟ୍ ମିଳିଯିବ ଆଉ।
ଆପଣଙ୍କୁ ଖଦିର କିଛି ପିନ୍ଧିବାକୁ ଭଲ ଲାଗେ?
ମାନେ ମୁଁ ଖଦି ପିନ୍ଧିବାକୁ ବହୁତ ଭଲ ଲାଗେ। ହଁ, ବୁଣା ଜିନିଷ ମୋତେ ବହୁତ ଭଲ ଲାଗେ। ମୁଁ ବି ବହୁତ ବୁଣା ଜିନିଷ କିଣିକିରି ବି ରଖିଛି କେତେବେଳେ କେମିତି ଏକ୍ଜିବିସନରୁ।
ନିହାତି ଭାବରେ ଆପଣ ଦେଖିପାରୁଥିବେ, ପ୍ରତ୍ୟେକଙ୍କର ଯାହାକି ରହିଛି ଚାହିଦା ମଧ୍ୟ ରହିଛି, ସମସ୍ତଙ୍କର ମଧ୍ୟ ପସନ୍ଦ ମଧ୍ୟ ରହିଛି। ପ୍ରତ୍ୟେକ ଲୋକ ମଧ୍ୟ ୟାକୁ ପିନ୍ଧିବାକୁ ମଧ୍ୟ ଭଲ ଲାଗନ୍ତି। ଆମେ ମଧ୍ୟ ଆଉ ଜଣେ ଅଛନ୍ତି, ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ହସ୍ତତନ୍ତ୍ର ଦିବସ, ଏ ଉପଲକ୍ଷେ ଆପଣ ଆସିଛନ୍ତି କିଣିବା ପାଇଁ। ଖଦି ଆପଣଙ୍କୁ କେତେ ପସନ୍ଦ ଲାଗେ?
ଖଦି ବହୁତ ପସନ୍ଦ ଲାଗେ।
କାହିଁକି ଭଲ ଲାଗେ?
ଏଇଟା ଆମ ନିଜର ନେଟିଭ୍ ଇଣ୍ଡିଆର। ତାପରେ ଏଇଠି ଓଡ଼ିଶାରେ ତ ଭୁବନେଶ୍ୱର ଆମକୁ ସବୁ ମିଳିଯାଉଛି।
କେଉଁ କେଉଁ ଖଦି ଆପଣ ପିନ୍ଧିବାକୁ ଭଲ ଲାଗେ, କାହିଁକି ମାନେ ଜାଣିଛନ୍ତି ଆପଣ?
କେଉଁ କେଉଁ ଖଦି ମାନେ ଖଦି ୱାନ୍ ଟର୍ମସ୍।
ସମ୍ବଲପୁରୀ?
ସମ୍ବଲପୁରୀ ବହୁତ ପସନ୍ଦ ଲାଗେ।
ବହୁତ ଭଲ ଲାଗେ।
ଆଜ୍ଞା।
ସବୁ କିଣନ୍ତି ଏଠୁ?
ହଁ, ମୁଁ ଓଡ଼ିଶାରେ ବର୍ତ୍ତମାନ ରହୁନି, କିନ୍ତୁ ଯେବେ ବି ଆସେ I make sure କି ମୁଁ ଏଇଠୁ ଆସିକି କିଣେ। ମୁଁ ହାଇଦ୍ରାବାଦରେ ରହୁଛି।
ଆଚ୍ଛା, ଆଜି ଖଦି ଦିବସ ଜାଣିଛନ୍ତି?
ମୁଁ ଜାଣିନଥିଲି, ଆପଣଙ୍କଠୁ ଜାଣିଲି, ଧନ୍ୟବାଦ। ବଟ୍ ମୁଁ ଆସେ ୱିଥ୍ ଇରେସ୍ପେକ୍ଟିଭ୍ ଅଫ୍ ଖଦି ଦିବସ ହେଉ ନ ହେଉ, ମୁଁ ଆସେ ମାର୍କେଟ ବିଲ୍ଡିଂ ଆସେ, ବୟନିକା ଆସି କିଣିକି ନେଇକି ଯାଏ ମାଇ ଫ୍ୟାମିଲି।
ମ୍ୟାଡ଼ାମ୍, ଆଜି ଖଦି ଦିବସ, ଏ ସମ୍ପର୍କରେ କ'ଣ କହିବେ?
ଆଉ ଖୁସି ଲାଗୁଛି ଶୁଣିକି। ମୁଁ ମୋର ଝିଅ ସେ ଫାର୍ଷ୍ଟ ଟାଇମ୍ ଆସିଛି, ତ ତା ପାଇଁ ଡ୍ରେସ୍ ନେବା ପାଇଁ ଆସିଛୁ।
ବୁଣା ଜିନିଷ ଆପଣ ନେବେ?
ନେବା ପାଇଁ ହିଁ ଆସିଛି।
Pure cotton.
ଆମର ଯେଉଁ ପଶାପାଲି ଡ୍ରେସ୍ ତା ପାଇଁ ଗୋଟେ ନେବା ପାଇଁ ଆସିଛି ଆଜି।
ନିହାତି ଭାବରେ ଆପଣମାନେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଶୁଣିଲେ। ମହାତ୍ମା ଗାନ୍ଧୀ କହିଥିଲେ, କାଟି ପିନ୍ଧିବା କୁଟି ଖାଇବା, ବୁଣା ଜିନିଷ ପିନ୍ଧିବା, ବୁଣାକାର ଜିନିଷ ମଧ୍ୟ ପିନ୍ଧିବା। ଆମର ଜିନିଷର ଆମର ଜାତୀୟ ଜିନିଷ ମଧ୍ୟ ରହିଛି। ଆମେ ଯଦି କହିବା, ଅନ୍ୟ ଅଛନ୍ତି ଆମର, ତାଙ୍କର ମ୍ୟାନେଜରଙ୍କ ଠାରୁ ପ୍ରତିକ୍ରିୟା ମଧ୍ୟ ନେବା ଏବଂ ଜାଣିବା ଯାହାକି କେଉଁଭଳି ଭାବରେ ତାଙ୍କର ସବୁ ରହିଛି ଏବଂ କ'ଣ କ'ଣ ରହିଛି, ଏ ସମ୍ପର୍କରେ ମଧ୍ୟ ଜାଣିବା। ପ୍ରଥମତଃ ମ୍ୟାନେଜରଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଓଡ଼ିଶା ଭାସ୍କର ସ୍ୱାଗତ କରିବି। ଆଜି ଆନ୍ତର୍ଜାତୀୟ ଖଦି ଦିବସ, ଏ ସମ୍ପର୍କରେ ଆପଣଙ୍କର ଏ ସମ୍ପର୍କରେ କ'ଣ କହିବେ?
ନାଇଁ, ତ ଏବେ ହ୍ୟାଣ୍ଡଲୁମ୍ ଡେ ପାଳନ କରାହେଉଛି 7 ଡେଜ୍ରେ, 7 ଦିନ। ଆଉ ଏଥିରେ 20 + 10 ଡିସକାଉଣ୍ଟ ବି ଗୋଟେ ଦିଆଯାଉଛି। ବୁଣାକାରମାନଙ୍କ ପାଇଁ ଉନ୍ନତି ପାଇଁକି ଏଇଟାକୁ ପାଳନ କରାଯାଉଛି। ତେଣୁ ହ୍ୟାଣ୍ଡଲୁମ୍ ଉପରେ ଚାହିଦା ମଧ୍ୟ ଦିନକୁ ଦିନ ବଢ଼ିଲାଣି।
ଆମେ ଜାଣିଛୁ, ଲୋକମାନଙ୍କର, ଗ୍ରାହକମାନଙ୍କର ଅଧିକ ଚାହିଦା କୋଉଠି?
ଅଧିକା ଚାହିଦା ଧୀରେ ଧୀରେ ଏବେ ହ୍ୟାଣ୍ଡଲୁମ୍ ଉପରକୁ ଆସିଲାଣି। ଧୀରେ ଧୀରେ ହ୍ୟାଣ୍ଡଲୁମ୍ ଉପରେ, କାରଣ ଭେରାଇଟି ବହୁତ ମେଣ୍ଟେନ୍ କରାହେଲାଣି। ଆଉ ବାହାରେ ଆପଣ ଏଇ ଭେରାଇଟି ପାଇବେନି, ବାହାରେ ମଧ୍ୟ ଏଇ କ୍ୱାଲିଟି ବି ପାଇବେନି। ଏଇ କ୍ୱାଲିଟିର ୟାର ଆମର ଗୋଟେ ସେଣ୍ଟ୍ରାଲ ଗୋଡାଉନରେ ଗୋଟେ କ୍ୱାଲିଟି କଣ୍ଟ୍ରୋଲ ଅଛି। ପ୍ରତ୍ୟେକ ଶାଢ଼ୀ ରିଡ୍ ପିକ୍ ମପା ହେଉଛି, ଆଉ ମପା ହେଲା ପରେ ସେଇଟା ସେଲ୍ କାଉଣ୍ଟ। ଶାଢ଼ୀ ଆମର ଅଲ୍ ଓଡ଼ିଶା, ଆମର ଓଡ଼ିଶାରେ ଯେତେ ପ୍ରାଇମେରୀ ୱିଭର୍ସ କୋଅପରେଟିଭ୍ ସୋସାଇଟି ଅଛି, ସେଇମାନଙ୍କର ବୁଣା ଜିନିଷ ଗୁଡ଼ିକ ସେଗୁଡ଼ାକ ଜୋନାଲ ଅଫିସ୍ ଆମର ଅଛି, ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ୍ ଟେକ୍ସଟାଇଲ୍ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ସେଇ ଡିଷ୍ଟ୍ରିକ୍ଟକି ଯାଏ, ତାଙ୍କ ମାଧ୍ୟମରେ ଆସେ ସେଣ୍ଟ୍ରାଲ ଗୋଡାଉନକୁ, ଆମର ବୟନିକାକୁ। ବୟନିକାର କାମ ହେଲା ସେମାନେ ତାଙ୍କ ପ୍ରଡ଼କ୍ଟଟାକୁ ମାର୍କେଟରେ ବିକ୍ରି କରିବେ। ବିକ୍ରି କଲେ ତାର ଯେଉଁ ପ୍ରଫିଟ୍ ଆସିଲା, ସେଇଟା ବୁଣାକାରମାନେ ପାଇବେ।
ଆପଣଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ଭଲ ଶାଢ଼ୀ କ'ଣ ସବୁ ଶାଢ଼ୀର ନାଁ ସବୁ?
ଭଲ ଭଲ ଶାଢ଼ୀ ଆପଣଙ୍କ କଟନର ଅଛି। କଟନର ଡେଲି ୟୁଜ୍ଠୁ, ଗରିବ ଲୋକ ଡେଲି ୟୁଜ୍ଠୁ ଆରମ୍ଭ କରିକି କଷ୍ଟଲି ପର୍ଯ୍ୟନ୍ତ, ମ୍ୟାରେଜ୍ ଇଏ ପିନ୍ଧିବା ପର୍ଯ୍ୟନ୍ତ କଟନ୍ ଅଛି, ସିଲ୍କି ଅଛି, ଟସର ବି ଅଛି, ସବୁ ଭେରାଇଟି ଆମର ଯେଉଁଟା ସବୁ ପ୍ରକାର କଷ୍ଟମର ଅଛନ୍ତି। ଧୀରେ ଧୀରେ ଲୋକ ବି ଚାହିଦା ଆଜି ଯେହେତୁ ଆଜି ଅଧିକା ହେବ ଆମେ ଚିନ୍ତା କରୁଛୁ, କାରଣ ଆଜି ଗୋଟେ ସ୍ପେଶାଲ ଡିସକାଉଣ୍ଟ ଦିଆଯାଉଛି। ସ୍ପେଶାଲ ଡିସକାଉଣ୍ଟ ଗୋଟେ 10% ଦିଆଯାଉଛି। ତାପରେ ଆପଣ 4000 ଟଙ୍କା ପରଚେଜ୍ କଲେ ଗୋଟେ ଏସ୍ବିଆଇର ଗୋଟେ 5% କ୍ୟାସବ୍ୟାକ୍ ପାଇବେ। ସେଥିପାଇଁ ନିଶ୍ଚିନ୍ତ ଆମର ଆଶା ଅଛି, ଏଇ 7 ତାରିଖରୁ 15 ତାରିଖ ଭିତରେ ଏଠି ବମ୍ପର ସେଲ୍ ରହିବ।
ତ ନିହାତି ଭାବରେ ଆପଣମାନେ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଆପଣ ମଧ୍ୟ ଶୁଣୁଥିଲେ, ଲୋକମାନଙ୍କର ଦିନକୁ ଦିନ ଚାହିଦା ମଧ୍ୟ ବଢ଼ୁଛି। ଖଦି ଉପରେ ଯଦି କହିବା, ବୁଣାକାର ଜିନିଷ ଉପରେ ଯଦି କହିବା, ଦିନକୁ ଦିନ ବର୍ତ୍ତମାନ ଏସବୁ ଜିନିଷରେ ଲୋକମାନଙ୍କର ଚାହିଦା ବଢ଼ୁଛି, ପିନ୍ଧିବାକୁ ମଧ୍ୟ ପସନ୍ଦ କରୁଛନ୍ତି। ପିଓର ଜିନିଷ, ଓଡ଼ିଆ ଜାତିର ଜିନିଷ, ଆକୁ ମଧ୍ୟ ସମସ୍ତେ ଗୋଟେ ଖୁସିର ସହିତ ମଧ୍ୟ ଆଗ୍ରହ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହିତ ବିଶ୍ୱଜିତ, ଓଡ଼ିଶା ଭାସ୍କର।